ସୁଗନ୍ଧି ତରିଆ, ପଦମପୁର, ୱାର୍ଡ଼ ନମ୍ବର 11, ପ୍ରଜାପଡ଼ା। ମୁଇଁ ଚେୟାରମ୍ୟାନ୍ ହିସାବରେ ଉଠିଛେଁ। ପଦମପୁରର ଯେନ୍ ଏନ୍ଏସିରେ ଦୁର୍ନୀତି ହଉଛେ, ସେଇଥିରୁ ସୁଧରାବାର୍ ଲାଗି ଏଇଠିକି ଆସୁଛୁ।
କାଣା ଜିତଲା ପରେ?
ଜିତଲା ପରେ ସବୁ ସୁବିଧା କରିପାରମୁ। କାଣା ପାଣି ସୁବିଧା କରମୁ, ନାଲି ନଳ ଯେନ୍ ମଇଳା ହେଇଛି ସେଟା ବି ସୁବିଧା କରବାର୍ ଲାଗି ଇଏ କରୁଛୁ।
ତୁମେ କେନ୍ତା ଚେୟାରମ୍ୟାନ୍ ପ୍ରାର୍ଥୀ ହେଲ, କେନ୍ତା ହିସାବରେ କେନ୍ତା ଭାବଲ କେନ୍ତା?
ହଁ, ମତେ ଭଲ୍ ଲାଗିଛି ଚେୟାରମ୍ୟାନ୍ ହିସାବାର ଲାଗି। ବେଲେ ଆମର୍ ପଡ଼ାଥିନ୍ ବି ମତେ କହୁଛନ୍ ଯେ ଚେୟାରମ୍ୟାନ୍ ତମେ ହ, ଜିତିଲେ ସବୁ ଆଗକେ ବି ବଢ଼ି ପାରବେ, ଆମେ କରିପାରମୁ ବୋଲିକରି ସମସ୍ତେ କହୁଛନ୍।
ମୁଖ୍ୟତଃ ରଜାପଡ଼ାରେ କାଣା ସମସ୍ୟା ଜହ ଦେଖାଯାଉଛି?
ପାଣି ସବୁ ଅସୁବିଧା ହଉଛି।
ବୋଲେ ଜିତଲା ପରେ ତୁମେ କାଣା କରବ?
ପାଣି ସୁବିଧା କରମୁ।
ମୁଖ୍ୟତଃ ପଦମପୁରରେ କାଣା ମାନେ ସମସ୍ୟା ଲାଗ୍ସି ତାଙ୍କେ ଦେଖୁଛ ମାନେ?
ଆଉ ମୋର୍ ଆଖି ସବୁ ଦିଶୁଛେ, ଯେତ୍କି ଗରିବ ଦୁଃଖୀ ଲୋକମାନେ ଅଛନ୍, ତାକର୍ ମାନଙ୍କର୍ ଘର୍ ମାନେ ନିନ, ଛିଟକି କୁଡ଼ିଆ ମାନେ ଅଛେ। ସେମାନେ କହୁଛନ୍ ଆମର୍ ଘର୍ ଦ୍ୱାର ନିନ, ଆମେ ଭୋଟ ତ ଦଉଛୁଁ ସତ୍ ହେ, ଲେକିନ୍ ଆମର୍ ଘର୍ ଦ୍ୱାର ନିନ, ଆମେ ଭୋଟ କାହାକେ ଦେମୁ, କାହାକେ ବିଶ୍ୱାସ କର୍ମୁ ବୋଲି ସେମାନେ ସମସ୍ତେ କହୁଛନ୍। ଆମର୍ ଘର୍ ମାନକେ ପାଏନ୍ ନି ହେବାର୍ ପିଇବା ଲାଗି, ଆମକୁ ପିଇବା ପାଏନ୍ ଟିକେ ନି ମିଲବା କି ପିଇବା ପାଏନ୍ ଯଦି ନି ମିଲବା ତ ଆମେ କାହାକେ ଭୋଟ ଦେମୁ ବୋଲି ସେମାନେ କହୁଛନ୍। ନଲକୁଆଁରେ ପାଏନ୍ ଯଦି ନଲକୁଆଁ ଗୁଟେ ନି କୁଡ଼ି ଦେବେ ପାଏନ୍ ଟିକେ ଲାଗି ବେଲେ ସେମାନେ କେନୁ ବ୍ୟବହାର କରବେ ପାଏନ୍ ଟିକେ? ଯଦି ବଡ଼ ବଡ଼ ଧନୀ ଘର୍ ମାନେ ଯଦି ଘର୍ ମାନେ ବନାବେ, ରହବେ, ଛତ୍ ତଲେ ରହବେ, ଆଉ ଗରିବ ମାନଙ୍କର କାଣା ଘର୍ ନିନ? ସେମାନଙ୍କର କାଣା ବାସ କରବାର୍ ଜାଗା ନି ମିଲେ? ପଦମପୁରରେ ଯଦି ଇ ଦୁର୍ନୀତି ଯଦି ସବୁ କାରବାର ଯଦି ହେବା ବେଲେ ଆମର୍ ଭୋଟ ଯଦି ବିଜେଡି ଆଉ ବିଜେପି ଯଦି ଜିତିବେ ଆଉ କଂଗ୍ରେସ ଯଦି ନି ଜିତିବା ବେଲେ କଂଗ୍ରେସ କାଣା କରିପାରବା ସେ ଜାଗାରେ? କଂଗ୍ରେସକେ ଯଦି ସେମାନେ ଯଦି ଚାହୁଁଛନ୍, ଯଦି ଜିତାବାକେ ଚାହୁଁଛନ୍, ମୋର୍ ନାଁ ତ ନିରୁପମା ସେଠ, ମୋର୍ ବାପା ନି ନ, 4 ବର୍ଷ ହେଲାନ ଖରାପ ହେଇଯାଇଛନ୍। ସେ ଜାଗାରେ ମୁଇଁ ମତେ ଆଜ୍ଞା ମାନେ କହିଲେ, ତୋର୍ ତ କେହେ କିଛି ନାଇଁ ନ, ତୁଇ ତ ଅନାଥ ଛୁଆ ବାଗି ଅଛୁ, ତତେ ଆମେ ସାଥ ଦେମୁ ବୋଲିକରି ଆଜ୍ଞା ମାନେ ମତେ କହିଲେ ବୋଲିକରି ମୁଇଁ ଚେୟାରମ୍ୟାନ୍ ଥିନ୍, NAC chairman thin ମୁଇଁ ଉଠିଛେଁ।
ଆମେ ସମସ୍ତେ ତ ପ୍ରଚାର ଲାଗି ଘର ଘର, ପଡ଼ା ପଡ଼ା ସବୁଆଡ଼େ ଯାଉଛୁ। ସବୁ ମା ମାନେ ଆମକୁ ଅଭିଯୋଗ କରୁଛନ୍ କି ପାଣିର ବହୁତ ଅସୁବିଧା, ପାନୀୟ ଜଳ ପାଇଁ ସେମାନେ ବହୁତ ଅସୁବିଧା ହେଉଛନ୍। ସେଥିଲାଗି ବୋଲି ଆମେ ଯଦି ପଦ୍ମ ଫୁଲକେ ଜିତେଇ ଦେମା, ତାହେଲେ ପ୍ରଥମେ ମା ମାଉସୀମାନଙ୍କର ଦୁଃଖକେ ଦେଖମା ଆଉ ପାନୀୟ ଜଳର ପ୍ରଥମ ସୁବିଧା କର୍ମା। ଆଉ ଆମ ପଦମପୁର ଏନ୍ଏସିରେ ମା ମାଉସୀଙ୍କର ଭୋଟର ଅଧିକ ଅଛି, ପୁରୁଷମାନଙ୍କର କମ୍। ସେଥିଲାଗି ମୋର ପୁରା ବିଶ୍ୱାସ ଅଛି ମା ମାଉସୀମାନେ ମୋତେ 100 ଟୁ 100% ସମର୍ଥନ କରୁଛନ୍।
ଯେହେତୁ ତୁମେ ଚେୟାରମ୍ୟାନ୍ ମାନେ ପ୍ରାର୍ଥିନୀ ହିସାବରେ ଲଢ଼ୁଛ, ତ ତୁମର କାଣା ଭିଜନ ରହିବା ପଦମପୁର ଏନ୍ଏସି ଲାଗି?
ମୋର ଅଭିଯାନ ରହିବା କି ପଦମପୁର ମା ମାଉସୀମାନେ ଯେନ୍ ସବୁ ଅସୁବିଧା ଭୋଗ କରୁଛନ୍, ପାଣି, ପାନୀୟ ଜଳ, ତାପରେ ଆମ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ, ଲୋକଙ୍କୁ ଘର ମିଳିପାରୁନାହିଁ, ସେମାନେ ଜରି ଦେଇକି ରହୁଛନ୍ତି, ବହୁତ ଅସୁବିଧାରେ ଲୋକ ରହୁଛନ୍ତି, ଡ୍ରେନ୍ ସଫା କରୁନାହିଁ, ଘରକୁ ପାଣି ପଶି ଯାଉଛି, ଏସବୁର ସମସ୍ୟା କରିବ।
ନମସ୍କାର, ମେନ୍ ମେନ୍ତା ପଦମପୁରବାସୀଙ୍କୁ ମୋର ଜୁହାର। ମୋର୍ ନାଁ ଉପମା ଗୁଲ୍ଲା, ପଦମପୁର ବଜାରପଡ଼ା ୱାର୍ଡ ନମ୍ବର 5 ମୋର୍ ଘର। ମୁଇଁ ଇନ ସ୍ୱାଧୀନ ପ୍ରାର୍ଥିନୀ ଚେୟାରମ୍ୟାନ୍ ପଦବୀ ଲାଗି ଠିଆ ହେଇଛେ। ଆରୁ ଇନ ଠିଆ ଉଠବାର ମୋର୍ କାରଣ ହେଉଛେ ଯେ ଆମର ଏଇ ପଦମପୁର ସହରରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଏନ୍ତା କି ପିଇବାର ପାଣିର ସମସ୍ୟା ରହିଛେ, ଡ୍ରେନ୍ ମାନଙ୍କର ସମସ୍ୟା ରହିଛେ, ଯେନ୍ ପୋଖରୀନେ ମହିଳାମାନେ ଗାଧୁଆ ଫାଧୁଆ କରସନ୍ ସେନର୍ ସମସ୍ୟା ରହିଛି। ଏନ୍ତା କି ଇନ ମହିଳାମାନଙ୍କର ମୌଳିକ ଆବଶ୍ୟକତା କହିଲେ କିଛି ନେଇନ। ସରକାର ଆମର ମାନଙ୍କର ଲାଗି ବହୁତ ଗୁଡ଼ିଏ ଯୋଜନା ବନଉଛନ୍, ଯେନ୍ଟା କି ମହିଳାମାନଙ୍କର ବିକାଶ ଲାଗି ଆସୁଛି। ସେ ଯୋଜନା ମାନଙ୍କରନୁ ସେମାନେ କେନ୍ତା କରି ସୁବିଧା ସୁଯୋଗ ପାଇପାରବେ ଆଉ ଲାଭବାନ ହେଇପାରବେ, ସେଥିର୍ ଲାଗି ମୁଇଁ ପ୍ରଚେଷ୍ଟା ଜାରି ରଖ୍ମି। ଏଣୁ ସମସ୍ତଙ୍କୁ ମୁଇଁ ପଦମପୁରବାସୀଙ୍କୁ ବିନତି କରୁଛେଁ ଯେ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରିବେ ଆଉ ମୋର୍ ସାଇକେଲ ଚିହ୍ନାକେ ବହୁମୂଲ୍ୟ ଭୋଟ ଦେଇକରି ଜିତାଲେ ମୁଇଁ ପଦମପୁରର ଲାଗି ସୁବିଧା ସୁଯୋଗ କରିପାରମି।
ମୋ ନାଁ ସାବିତ୍ରୀ ବାଗ। ମୁଁ ବିଜୁ ଜନତା ଦଳ NAC ଚେୟାରମ୍ୟାନରେ ପଦମପୁର ଚେୟାରମ୍ୟାନରେ ଠିଆ ପ୍ରାର୍ଥିନୀ ଭାବରେ ଠିଆ ହେଉଅଛି, ଠିଆ ହେଇଛି। ଆଉ ନବୀନ ସରକାର ଯେଉଁ ସବୁ ଯୋଜନା ସବୁ କରିଛନ୍ତି, ସେସବୁ ଲୋକଙ୍କ ହିତ ପାଇଁ ସେସବୁ ଆମେ ତାଙ୍କର ଯୋଜନା ସବୁ ପାଳନ କରୁ ଆଉ ଲୋକଙ୍କର ସେବା କରୁ। ଆଉ ପଦମପୁରରେ ବିଶେଷ କରି ପାଣିର ସମସ୍ୟା ରହିଛି, ଆଉ ସେଇଟା ବି ମଧ୍ୟ ଧୀରେ ଧୀରେ ସବୁ ଠିକ୍ ହେବ। ନବୀନ ସରକାର ମାନେ ଯେଉଁ ସବୁ ଯୋଜନା କରିଛନ୍, ସେସବୁ ଅନୁସାରେ ଆମେ କାମ କରମୁ। ଆଉ ବେଶୀକିରି ଡ୍ରେନ୍ର ସମସ୍ୟା ରହିଛେ, ଆଉ ଲୋକମାନେ ବହୁତ ରେସନ କାର୍ଡ଼ ଏସବୁ ପାଇ ନାଇଁ ପାରବାର୍, ତାଙ୍କର ସମସ୍ୟା ମାନେ ସବୁ ବି ଦୂର କରିବୁ। ଆମକୁ ଜନତା ମାନେ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତନ୍ତୁ, ତାହେଲେ ଆମେ ଜିତିଲା ପରେ ତାଙ୍କର ସବୁ ସମସ୍ୟା ମାନେ ଦୂର କରିବୁ।
ମ୍ୟାଡ଼ାମ୍, ଆପଣ ଯଦି ଚେୟାରମ୍ୟାନ୍ ହେଉଛନ୍, ତ ଚେୟାରମ୍ୟାନ୍ ହେଲା ପରେ ପହଲା କେନ୍ କାମ, ମାନେ କେନ୍ କାମଟା କରିବେ?
ମୁଁ ଯଦି ଚେୟାରମ୍ୟାନ୍ ହେଲେ ପହିଲା ପାଣିର ସମସ୍ୟା ଦୂର କରିବି, ତାପରେ ଡ୍ରେନ୍ର ସମସ୍ୟା ଦୂର କରିବି, ରୋଡ଼ ରାସ୍ତା ସଫାସୁତୁରା ରହିବା ଏବଂ ଲୋକମାନଙ୍କର ଯାହା ଯାହା ସବୁ ଅସୁବିଧା ଅଛି ସେସବୁ ଧୀରେ ଧୀରେ ଆମେ ସବୁ ତାଙ୍କୁ ସମସ୍ୟା ମାନେ ଦୂର କରିବୁ।